ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ।
ଯଦି ଆପଣ କେଉଁଠିକି ଯାଇଥିବେ, ଏମିତି ଦେଖିଲେ ବହୁତ କଷ୍ଟ ହୁଏ ନା? ମୋତେ ବହୁତ ହି ଲାଗେ କଷ୍ଟ।
Hi everyone, welcome back to my channel. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗାଁର ମାହୋଲ ସହିତ ମୁଁ ଆଜିର ବ୍ଲଗ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆଜି ବ୍ଲଗ୍ ମୋ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ମେ ବି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। ତ ଆଜିର ବ୍ଲଗ୍ରେ ଗୋଟେ ବହୁତ ହି ଖାସ୍ ଜିନିଷ ଅଛି ଆଉ ବହୁତ ହି ସ୍ପେଶାଲ ଜିନିଷ ଅଛି। ଦେଖିଲେ ଆପଣମାନଙ୍କୁ ଆଗକୁ ଆଗକୁ ବହୁତ ଖୁସି ଲାଗିବ। ତ ଯେମିତିକି ଜାଣିଥିବେ, ଶୀତ ଦିନ ଆସିଲା ମାନେ ମେଳାର ଋତୁ ଷ୍ଟାର୍ଟ। ଭୁବନେଶ୍ୱରରେ ଆମର ଯେମିତି ଢେର ସାରା ମେଳାର ପୁରା ଗୋଟେ ଗଣ୍ଠିଲି ଲମ୍ବା ଯାଏ। ଯେମିତିକି ଆମର ଖଣ୍ଡଗିରି ମେଳା ଆସିଗଲା, ପୁସ୍ତକ ମେଳା ଆସିଗଲା, ତାପରେ ଆମର କ'ଣ ଆଦିବାସୀ ମେଳା ଆସିଗଲା, ଶିଶିର ସରସ, ଏମିତି ବହୁତ ସାରା ଲମ୍ବା ମେଳା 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 ଚାଲେ। କିନ୍ତୁ ଭୁବନେଶ୍ୱର ଚାର୍ମ କିଛି ଅଲଗା ଆଉ ଗାଁ ଗହଳିରେ କିଛି ମେଳାର ଚାର୍ମ ଅଲଗା। ଯେମିତିକି ବାଉଁଶିଆ, ଛାଞ୍ଚୁଣି, କୁଲା ଏଗୁଡ଼ାକ ଧରିକି ମେଳାରୁ ଫେରିଲେ ଗୋଟେ କେତେ ମଜା ଲାଗେ ନା? ଛୋଟବେଳେ ଏଗୁଡ଼ା ସବୁ ହେଉଥିଲା। ଏବେ ଆଉ ଏତେ ସବୁ ଜିନିଷ ଦେଖିବାକୁ ମିଳୁନି। ତ ଏବେ କେବଳ ଫଟୋ ସୁଟ୍, ଭିଡ଼ିଓ ସୁଟ୍, ଏଇଥିପାଇଁ ହିଁ ମେଳା ବୁଲା ଚାଲିଛି ଲୋକମାନଙ୍କର। ସେ ଯାହା ବି ହଉ, ଯେହେତୁ ଗାଁକୁ ଆସିଛି ନା, ମୁଁ ଏଇ ଦିନଟାକୁ ବହୁତ ଏକ୍ସାଇଟେଡ଼ଲି ଅପେକ୍ଷା କରିଥାଏ। କାହିଁକିନା ଜାନୁଆରୀ ୟା ଫେବୃଆରୀ, ମାନେ ମକର ସଂକ୍ରାନ୍ତି ପରେ ପରେ ଆମର ଗାଁରେ ଜଗତସିଂହପୁରରେ ଆସେ। ତ ଜଗତସିଂହପୁର ଏଇ ଟାଇମ୍ରେ ମୁଁ ପ୍ରତିବର୍ଷ ଜଗତସିଂହପୁର ଆସେ। ଆଉ ଏବେ ଜଗତସିଂହପୁରରେ ଚାଲିଛି କ'ଣ ସବୁଠୁ ସ୍ପେଶାଲ ମେଳା, ଜଗତସିଂହପୁର ୱାନ୍ ଆଣ୍ଡ ଓନ୍ଲି ମେଳା, ମକର ମେଳା। ତ ଯେଉଁମାନେ ଜଗତସିଂହପୁର ଏରିଆରେ ହେଇଥିବେ କିମ୍ବା ଆଖପାଖ କଟକ ଫଟକ ହେଇଥିବେ, ସେମାନେ ନିହାତି ଜାଣିଥିବେ, କିନ୍ତୁ ବାହାରର ଏତେ ସମସ୍ତେ ଜାଣିନଥିବେ। ଜଗତସିଂହପୁର ଜିଲ୍ଲା ଗୋଟେ ବହୁତ ବଡ଼ ଜିଲ୍ଲା, ବହୁତ ବଡ଼, ମାନେ ବହୁତ ଅଧିକ ଲୋକ ଏଠି। ଆଉ ୱାନ୍ ଆଣ୍ଡ ଓନ୍ଲି ଗୋଟେ ବଡ଼ ମେଳା ହୁଏ, ଯେଉଁଟା ମକର ପଡ଼ିଆରେ ହୁଏ, ମକର ମେଳା। ତା ପାଇଁ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଥାଏ। ସେମିତି ଆମେ ଆସୁ, ଆମେ ଯେତେ ମେଳା ବୁଲିଲେ ବି ଆମକୁ ଏଇ ମେଳାରେ, ମାନେ ମୋତେ ସ୍ପେଶାଲି ଏଇ ମେଳା ପାଇଁ ବହୁତ ଇଣ୍ଟରେଷ୍ଟ ଥାଏ। ଆଉ ଘର ଲୋକଙ୍କ ସହିତ, ଗାଁରେ ଭଉଣୀମାନଙ୍କ ସହିତ, ଗାଁ ଛୁଆମାନଙ୍କ ସହିତ, ସମସ୍ତଙ୍କ ସହିତ ଯିବା ପାଇଁ ତାର ଗୋଟେ ଚାର୍ମିଂ ଗୋଟେ ଅଲଗା। ତ ଆଜି ମୁଁ ସେଇ ସ୍ପେଶାଲ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି, ଜଗତସିଂହପୁର ସବୁଠୁ ବଡ଼ ମେଳା ମକର ମେଳା। ତ ପୁଅକୁ ନେଇକି ଯେହେତୁ ଯାଉଛି, ଟାଇମ୍ ହେଇଗଲା, ନହେଲେ 4ଟା, ଆମେ 4:30 5ଟା ଭିତରେ ବାହାରି ଯିବୁ। ତ ଆମେ ଆରାଉଣ୍ଡ 7ଟାରୁ 7ଟା ଭିତରେ ରିଟର୍ନ କରି ଆସିବୁ। ତ ଆଜି ଯେହେତୁ ପୁଅକୁ ନେଇକି ଯାଉଛି, ହୁଏତ ବହୁତ କିଛି କଭର ନ କରିପାରେ, କିନ୍ତୁ ଟ୍ରାଏ କରିବି ବହୁତ ଜିନିଷ କଭର କରିବା ପାଇଁ ମେଳାର, ଆଉ ଆପଣମାନଙ୍କ ସହ ସେଇଟା ସେୟାର କରିବି। ଆଉ ଭିଡ଼ିଓ ଦେଖିଲେ କହିବେ ମୋତେ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଲାଇକ୍ କରିବା ପାଇଁ ବିଲକୁଲ ବି ପଇସା ପଡ଼ୁନି କି ସବସ୍କ୍ରାଇବ୍ କରିବା ପାଇଁ ବି ପଇସା ପଡ଼ୁନି, କିନ୍ତୁ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ତ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ। ତ ଏଇଭଳିଆ କିଛି ଜିନିଷ। ତ ଆଜି ମୁଁ ମେଳା ଆପଣଙ୍କ ସହିତ ସେୟାର କରିବି। ତ କେମିତି ଲାଗିଲା ମୁଁ ନିହାତି କହିବି। ହଁ, ପ୍ରିଭିୟସ୍ 2 ଇୟର୍ସ ପୂର୍ବରୁ ମୁଁ ଗୋଟେ ଥର ଯାଇଥିଲି ପୁଣି ମକର ମେଳା, ଯେଉଁଟାକି ମୁଁ ବ୍ଲଗ୍ରେ ଷ୍ଟାର୍ଟ କରିଥିଲି। କାରଣ ଗଲା ବର୍ଷ ମୁଁ ଆସିପାରିନଥିଲି, ଆଉ ପୁଅ ବହୁତ ଛୋଟ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିଥିଲି। କିନ୍ତୁ ମୋର ଗୋଟେ ଅଛି, ଯେଉଁମାନେ ଚାହିଁବେ ଯାଇକି ମୋର ଚ୍ୟାନେଲ୍ ଦେଖିପାରିବେ, 2 ବର୍ଷ ତଳର ମକର ମେଳାର ବ୍ଲଗ୍। 2 ବର୍ଷ ନୁହେଁ, 3 ବର୍ଷ, I think 2019ର ବୋଧେ, ବୋଧ ହୁଏ 19 ୟା 20ର, କାରଣ କୋଭିଡ଼ ଯାଇଥିଲା, କୋଭିଡ଼ ତ ସବୁ ବନ୍ଦ ଥିଲା। ତ କୋଭିଡ଼ ପରେ ବୋଧେ ଏଇଟା ହେଉଛି, ହଁ, କୋଭିଡ଼ ପରେ ଏଇଟା ଫାର୍ଷ୍ଟ ମେଳା ହେଉଛି ଏଇଠି। ତ ବହୁତ କ୍ରାଉଡ଼ ନିହାତି ଥିବ। ତ ଗଲା ପରେ ଜଣାପଡ଼ିବ ସେଠି କେମିତି ମାହୋଲ ଅଛି। ତ ଦେଖିବା। ଆଉ ଆଜି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। ତ ଯିବା, ପ୍ରିପେୟାର ହେବା ଆଉ ଯିବା। ଆଉ ପୁଅ ଶୋଇଛି, ପୁଅକୁ ଉଠେଇବା, ଉଠେଇକି ରେଡ଼ି କରିକିନା ଆମେ ବାହାରିବା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମକର ପଡ଼ିଆରେ। ତ ଚାଲନ୍ତୁ ଆଗ ମେଳା ବୁଲିଦେବା, ତାପରେ କଥା ହେବା।
ସିଏ ସବୁ ନବ କହିବ ଏଇନା।
ତ ଏଣ୍ଟ୍ରି କରୁ କରୁ ଟିକେ ଟିକେ ଚାରିଆଡ଼େ ଆଖି ବୁଲାଇଥିଲି। ତ ଏବେ ଚାଲନ୍ତୁ ଭିତରକୁ ଭିତରକୁ ଯିବା ଆଉ ବୁଲିବା ପୁରା ମେଳା। କେତେ ସୁନ୍ଦର ସୁନ୍ଦର ଖେଳଣାର ଠେଲା ଲାଗିଛି। ଆଉ ସବୁଠୁ ସ୍ପେଶାଲ୍ ଜିନିଷ ଆପଣ ଏଇ ମକରରେ ପାଇବେ, ଯେଉଁଟାକି ମୋତେ ଦେଖିକି ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଅଲ୍ ହରେକ ମାଲ ଜିନିଷ 5 ଟଙ୍କା। ଆପଣ ଏଠି ଯାହା ବି ଦେଖୁଛନ୍ତି ନା, 5 ଟଙ୍କା ୟା 10 ଟଙ୍କାରେ ଆପଣ ନେଇପାରିବେ। ଏଠି ବାସନ ବି ମିଳୁଥିଲା 30 ଟଙ୍କାରେ, ହାଣ୍ଡି, କରେଇ, ଯେଉଁ ଟାଇପ୍ର ଆପଣ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତ ଏଇଭଳିଆ କିଛି ଅଛି ମାହୋଲ। ତ 5 ଟଙ୍କାରେ କେଉଁଠି ଯାତ୍ରାରେ ହରେକ ମାଲର ଜିନିଷ ମିଳେ, ମୋତେ ଯିଏ ବି ଦେଖୁଛନ୍ତି କମେଣ୍ଟ କରି କହିବେ, ଆପଣଙ୍କ ଆଡ଼େ ଏମିତି ମିଳେ କି ନାଇଁ? ତ ଜଗତସିଂହପୁର ମକର ମେଳା ଆସିଯାଆନ୍ତୁ, 5 ଟଙ୍କାରେ ଯାହା ମନ ଇଚ୍ଛା ମନ ଭରି ହରେକ ମାଲ ଜିନିଷ। ଏମିତି ନାହିଁ କି ତୁଟା ଫଟା, ବହୁତ ଭଲ ଜିନିଷ, ଯେଉଁଟାକି ମୁଁ ବି ପୁଳେ ନେଇକି ଆସିଛି।
କଣ କରିବାକୁ?
ବଢିଆ ଦେଖାଯାଉନି?
ତ ବହୁତ ସାରା ଷ୍ଟଲ୍ ବୁଲିଲା ପରେ ଏଇଠି ଫାଇନାଲ୍ ଦେଖିବାକୁ ମିଳିଲା ଗୋଟେ ଫର୍ଣ୍ଣିଚରର, ମାନେ ପୁରା ଷ୍ଟଲ୍ଟେ। ବହୁତ ଟାଇପ୍ର ଫର୍ଣ୍ଣିଚର୍ସ ଅଛି। ଆଉ ଏଇ ଦୋକାନଟା ହେଉଛି ଆମର ଡୋର୍, ସବୁ ଟାଇପ୍ର ଡୋର୍, ସ୍ପେଶାଲି ବାଥରୁମ୍ ବାଗେରା ଡୋର୍। ତ ସବୁଠୁ ବଢ଼ିଆ ଜାଗା ହେଉଛି ଏଇଟା ଥିଲା। ଆଉ ଝିଅମାନଙ୍କ ପାଇଁ ୟା ସହିତ ବହୁତ ୱିକନେସ୍ ରହିଛି, ଯେମିତିକି କାନଫୁଲ, ଚୁଡ଼ି, ପାଉଚି, ଘୁଙ୍ଗୁର, ମାନେ ବହୁତ ସାରା ଜିନିଷ ଆପଣ ଏଠି ପାଇବେ। ଆଉ ସବୁଠୁ ସ୍ପେଶାଲ୍ କଥା ଆଜିର ମକର ମେଳାର କି ୟାର ରେଟ୍ ଶୁଣିଲେ ନା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। 5 ଟଙ୍କା, 10 ଟଙ୍କା, ମ୍ୟାକ୍ସିମମ୍ 30 ଟଙ୍କା। 30 ଟଙ୍କା ତ ପ୍ରାୟ ଜାଗାରେ ଆଭେଲେବୁଲ୍ ଥାଏ, କିନ୍ତୁ 5 ଟଙ୍କା, 10 ଟଙ୍କାରେ କେଉଁଠି ଆଭେଲେବୁଲ୍ ଥାଏ, ମୁଁ ତ କାହିଁ ଦେଖିନଥିଲି। ଆଉ ଏଇ କିଛି ପାପୋଛ ଦେଖୁଛି ବୋଉ। ତ ପାପୋଛ ଗୁଡ଼ାକର ରେଟ୍ ଥିଲା 50 ଟଙ୍କା। ବହୁତ ଭଲ କ୍ୱାଲିଟି ବି ଥିଲା। ତ ଏଇଥିରୁ ଆମେ ଚାରିଟା ପାପୋଛ ବି ନେଇକି ଆସିଥିଲୁ। ତ କିନ୍ତୁ ଆପଣ କ୍ୱାଲିଟି ଭଲ ପାଇଯିବେ ମାର୍କେଟରେ, ଏଇ ପାପୋଛ ଗୁଡ଼ାକ ବହୁତ ଟଙ୍କା ଆସିବ। ତ ଏଇ କୁନି କୁନି କପ୍ ଦେଖୁଛନ୍ତି, କୁନି କୁନି କପ୍ ଗୁଡ଼ାକ ବି ମୁଁ ଚେକ୍ କରୁଥିଲି। ଏଇ କପ୍ ଗୁଡ଼ାକର ରେଟ୍ ହେଉଛି 5 ଟଙ୍କା। ନର୍ମାଲ୍ ତ କପ୍ ଗୁଡ଼ାକ 7 ଟଙ୍କା ଲେଖାରେ ବିକ୍ରି ହେଉଛି, କିନ୍ତୁ ଏଇଠି କପ୍ ଗୁଡ଼ାକ 5 ଟଙ୍କା ଥିଲା। ଆଉ ବହୁତ ଛୋଟ ଛୋଟ ଥିଲା ନା, ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଦେଖିବା ପାଇଁ। ତ ସେ କପ୍ରୁ ବି 5ଟା ମୁଁ ନେଇକି ଆସିଛି। ମୁଁ ସବୁ ଜିନିଷରୁ ଟିକେ ଟିକେ ନେଇକି ଆସିଛି।
ଭାଇ। ମାନ କୁଆଡ଼େ କରୁନୁ?
ଏଇ କେଇଟା ଖାଇଲ କଣଥିବ? ଅଳ୍ପ ଟିକେ ଖାଉନ, ଟିକେ ବହୁତ ଖାଇବ, ନହେଲେ ପାଗଳ। ଆମେ ଦୋସାରେ ଖାଇବୁ।
ଆଉ ଗୋଟେ ଲମ୍ବାଟେ।
ସେଠି ଗାଲରେ ହାତ ଦେଇ ଦେଇଛି।
ନିଅ, ଧର ଧର, ନିଅ। ଖନେଇକି ଖାଉଛି ଦେଖି।
ଚାମଚ ଦେଲୁ, ଆଉ କେମିତି ଲାଗୁଛି ଦେଖି।
କାଟି।
ଇଏ ଗୋଟେ ପ୍ରକାର ଲାଗୁଛି। ଏଇ କେଇଟା ଖାଇଲ କଣଥିବ?
ହବନି, ଛୋଟ ହେଇଯିବ। ତାହେଲେ ଏଇଟା ଲଗଉନ।
ଭଲ ନହେଲେ ମୁଁ ଆଉ ରିଟର୍ନ ସକାଳେ ମାରିକି ଯାଇଛି।
ଏ ବଢିଆ ଦେଖାଯାଉଛି ଆଉ।
ସକାଳେ ଲଗେଇଛି ଡାଣା।
ଲଗେଇଛି।
ୱାଓ, ବଢ଼ିଆ ଦେଖାଯାଉଛି।
ତ ଏମିତି ଗୋଟେ ମେଳା ଆପଣ ଦେଖିଲେ ଆପଣଙ୍କର ଦିଲ ଖୁସି ହେଇଯିବ। ତ ମୁଁ ସବୁ ଷ୍ଟଲ୍ ବୁଲୁ ବୁଲୁ ଗୋଟେ ଜାଗାରେ ଏମିତି ନଜର ପଡ଼ିଗଲା, ଏତେ ସୁନ୍ଦର ଜାଗା ନା, ଦେଖନ୍ତୁ, ଏତେ ବ୍ୟୁଟିଫୁଲ୍ ଫୁଲ ଗୁଡ଼ାକ ହେଇଛି ଆଉ ତା'ର ପ୍ରାଇସ୍ ବି ବହୁତ କମ୍ ଥିଲା। ତ ଆମେ କିଛି ଫୁଲ ବି ନେଇକି ଆସିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଛି। ଏଗୁଡ଼ା ଘରମାନଙ୍କରେ ସଜେଇବା ପାଇଁ ନା ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇ ରୋଜ୍ଟା ସ୍ପେଶିଆଲି ପୁରା ମସ୍ତ ହେଇଛି।
ଏଇଟା ରଖ ନବାନି।
ରଖିବନି, ଭାଙ୍ଗିଦବ, ଗୋଟେ ଥର ପିଟି ଦବ, ଭାଙ୍ଗିଦବ। ଶୁଆ ଶୁଆ, ହଁ।
ଦାଦା ବୁଲିଲା।
ଶୁଆ ଦେଖ ଦେଖ, ଶୁଆ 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 ଶୁଆ।
ଅନିଆ ଧର, ତା ଛାଡ଼େ। ଏ ଆସ ଆସ ଆସ, ଇଆଡ଼େ ଧନ, ଧନ ଇଆଡ଼େ ବାବୁନୁ।
ଯେହେତୁ ଏଇଟା ଜଗତସିଂହପୁର ଗୋଟେ ବଡ଼ ମେଳା, ତ ଏଇ ମେଳାରେ ଆପଣ ସବୁ ଜିନିଷ ଆଭେଲେବୁଲ୍ ପାଇବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବେଡ଼୍ ହେଇଛି। ମୁଁ ଯେମିତିକି କହିଲି ଆପଣଙ୍କୁ, ଫର୍ଣ୍ଣିଚରର ଗୋଟେ ବହୁତ ବଡ଼ ଷ୍ଟଲ୍ ଏଠି ପଡ଼ିଥିଲା। ଗୋଟେ ନୁହେଁ, ପୁରା 5-6ଟା ଷ୍ଟଲ୍ ପଡ଼ିଛି, ଯେଉଁଠିକି ଅଲ୍ ଟାଇପ୍ ଅଫ୍ ଫର୍ଣ୍ଣିଚର ଜିନିଷ ଆପଣ ଆଭେଲେବୁଲ୍ ପାଇବେ। ଆଖି ତ ଖାଲି ଏଇଠିକୁ ଲାଗିଯାଉଛି।
ଜନକୁ ବାଏ କରିଦିଅ, ଜନକୁ ବାଏ କରିଦିଅ, ବାଏ ଜନ ମାମୁଁ। କୋଉଟା?
ହଁ।
ଏ ବଜା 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 ବଜା। ଏ ଡିଙ୍ଗି ଡିଙ୍ଗା।
ବୋହୂ ପିଲା ଆଇଲେ କରିବ ପାଇଟି।
ବଢିଆ ଗୀତ ବୋଲା। ଆଉ ବୋହୁ ପିଲା ଆଇଲେ ପାଇଟି କରିବନି, ତା ସାଙ୍ଗେ ବାଜା ବଜେଇବ। ବଜା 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 ବଜା।
ପଦାରେ ବାଜା ବାଲା, ପଦାରେ ଲାଇଟି, ବୋହୂ ପିଲା ଆଇଲେ କରିବ ପାଇଟି। ହଁ।